ନୂଆପଡ଼ା ଜିଲ୍ଲାରେ ଚାଲୁଥିବା ଅନ୍ତରାଜ୍ୟ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଚଢ଼ାଉ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ପୋଲିସ। ଗୋଟିଏ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 81 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସାଙ୍ଗେ ନୂଆପଡ଼ା ଜିଲ୍ଲାର ଜୁଆଡ଼ିମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କୋରାପୁଟ ଡିଆଇଜିଙ୍କ ନିର୍ଦ୍ଦେଶରେ କୋରାପୁଟରୁ ଗୋଟେ ସ୍ୱତନ୍ତ୍ର ଟିମ୍ ନୂଆପଡ଼ା ଜୋଙ୍କ ଥାନା ଚାଲମୁଣ୍ଡା ପାଖରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ସେମାନଙ୍କ ପାଖରୁ 29 ଲକ୍ଷ 55 ହଜାର ଟଙ୍କା ସାଙ୍ଗରେ 81 ଜଣ ଜୁଆଡ଼ିଙ୍କ 27ଟି କାର୍, ପାଞ୍ଚଟା ବାଇକ୍ ଓ 88ଟି ମୋବାଇଲ ପୋଲିସ ଜବତ କରିଥିଲା। ଆଜି ଜୋଙ୍କ ଥାନାରେ ନୂଆପଡ଼ା ଏସିପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ସୋ କାଲି ରାତିରେ ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଭିଲେଜରେ ଜୁଆ ଖେଲିଛି ବୋଲି ଖବର ଆସିଥିଲା। ତାପରେ ଗୋଟେ ଟିମ୍ ଫ୍ରମ୍ କୋରାପୁଟ, ଗୋଟେ ଟିମ୍ ନୂଆପଡ଼ା ପୋଲିସ, ଆମେ ମିଳିମିଶିକି ଆମେ ଚଢ଼ାଉ କରିଥିଲୁ। ସେ ଚଢ଼ାଉରେ ଆମକୁ 81 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କଠୁ ଆମେ ₹29,55,000 ଆମେ ସିଜ୍ କଲୁ। 88 ମୋବାଇଲ୍ସ ଆଉ 32 ଭେହିକଲ୍ସ ଆମେ ସିଜ୍ କଲୁ।
କିଏ କିଏ ଅଛନ୍ତି? ଇନଭେଷ୍ଟିଗେସନ ଚାଲିଛି?
नहीं, ଇନଭେଷ୍ଟିଗେସନ ବର୍ତ୍ତମାନ ଜଣା ପଡ଼ିଲା କି ଇଏ 81 ପିପଲ ଭିତରେ 64 ଫ୍ରମ୍ ଛତିଶଗଡ଼, 16 ଫ୍ରମ୍ ଓଡ଼ିଶା, ଜଣେ ଫ୍ରମ୍ ମହାରାଷ୍ଟ୍ର। ଛତିଶଗଡ଼ରେ ବି ସେମାନେ ମହାସମୁନ୍ଦ, ରାୟପୁର, ଦୁର୍ଗ, ଭିଲାଇ, ବେମେତରା ସେ ଡିଷ୍ଟ୍ରିକ୍ଟରେ ସେମାନେ ଆସିକି ଖେଳୁଛନ୍ତି।
ସାର୍, କେତେ ଦିନ ଚାଲୁଥିଲା ଏ?
ନାଇଁ, ଏଇଟା ଇନଭେଷ୍ଟିଗେସନ ଚାଲୁଛି। ହଁ, ଆମେ ବର୍ତ୍ତମାନ ତାଙ୍କୁ ପଚରା ପଚରା ଆମେ କରୁଛୁ, ଲ୍ୟାଣ୍ଡ ଓନରକୁ ବି ଆମେ ପଚରା ପଚରା କରୁଛୁ, ତାପରେ ଆମକୁ ଜଣାଇବୁ।
ସାର୍, କୁହାଯାଉଛି ନୂଆପଡ଼ା ପୋଲିସ ପାଖରେ
ଇଣ୍ଟେଲିଜେନ୍ସ କେବେ କେବେ ଆମର ପାଖରେ ଇଣ୍ଟେଲିଜେନ୍ସ ସଠିକ ଇନଫର୍ମେସନ ମିଳୁନି, ଆମେ ଆକ୍ସେପ୍ଟ କରୁଛୁ, but we are very hopeful that we'll do more enforcement activities coming soon.
Bureau report, ମୋ ଓଡ଼ିଆ ନ୍ୟୁଜ୍।